ପଦଟା କେମିତି ଦେଖେ? ରଣ ନଦୀ ତାଣ୍ଡବ ଛଳ ପାଣ୍ଡବ ଭାଗ୍ୟ ମିଶା ସେ ଘର ପରେ ହେ ବାଳ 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 ଖାର ପରେ ସବର ଜପର ରଖ। ବରେଣ୍ୟ ଜ୍ଞାନୀଜନ, ଗୁଣୀଜନ, ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କ ନିର୍ଦ୍ଦେଶ ଅନୁସାରେ କଥା ଟିକେ ମୁଁ କହିବାକୁ ଯିବି। ଜାମୁକୋଳି ପାଲା ମଞ୍ଚ ଅନୁଷ୍ଠାନରୁ ଜାମୁକୋଳି ପାଲା ଗାଇ ଭାଇରାଲ ଜ୍ୱରରେ ଆକ୍ରାନ୍ତ ହେଇ ଶରୀର ଆରୋଗ୍ୟ ହେଇନି ଏପର୍ଯ୍ୟନ୍ତ, ଦୁର୍ବଳ।
ହଁ ହଁ ବଳଟା କମି ଯାଇଥିଲା। ଏଇଠି ଚିକେନର ହାଡ଼ ଗୋଡ଼ ଚବେଇଛ।
କିଏ ମୁଁ? ବାପା ମାନେ କହିବେନି ମୁଁ ଚିକେନ ଖାଇଛି କି ନାଇଁ? ଆରେ ଅପଦାର୍ଥ, ମୁଁ ଚିକେନ ଖାଏ ନା ଆମିଷ ଖାଏ?
ଦୁଇ ଠଲା କିଏ ଚିକେନ ଚବେଇଲା?
ସମୟ ନଦି ଆଜି ଆପଣମାନଙ୍କ ନିକଟରେ ମଞ୍ଚସ୍ଥ କରିବି ସେଇ କଥାକୁ।
ଆଉ ହେଲା, ଯଦି ବଳ ନ ପାଉଛ,
ରକ୍ତ ନଦୀ ସନ୍ତରଣ।
ଯଦି ବଳ ନ ପାଉଛ ଆମକୁ ଛାଡ଼।
ଆଜିର ନାଟକ,
ଆଖିଟା କାହିଁ କାଢୁଛୁ କହିଲା?
ତମର ନାଟକରେ ଖାଲି ଆମେ ଚାଲିବୁ ନା କଣ?
ହଉ, କହ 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 କହ।
କୋଉ ନାଟକ ଅଛି?
ଆଜିର ନାଟକ ଐତିହାସିକ ନାଟକ, କାଳ୍ପନିକ ନାଟକ, ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ନାଟକ। ହି ହି ହଲଚଲ କଲା, ହି ହଲଚଲ କଲା, ହି ବାଲ ଆଗେଇ ଆସ, ଆଗେଇ ଆସ, ଆଗେଇ ଆସ। ଆଜିର ନାଟକ ଚଢ଼ି ହଜିଗଲା ବଢ଼ି ପାଣିରେ, ବଢ଼ି ପାଣିରେ, ବଢ଼ି ପାଣିରେ,
ବଢି ପାଣିରେ, ବଢି ପାଣିରେ।
ହଁ,
ବଢ଼ି ପାଣିରେ।
ଆଙ୍କ ଆଡେ ସବୁବେଳେ ବଢି ପାଣି ପଶେ।
ହାଲକା ଜିନିଷଟା ଭାସିଲା କଣ ହେଇଯାଉଛି? କରେ ତୋର ଲାଜ ସରମନି। ଏଇ ବହି ନିର୍ଦ୍ଦେଶକ ଦେଖିଛନ୍ତି କଣ ନାହିଁ? ହଉ ହଉ।
ଆରେ ଭାଇ, ମୁଁ ହଉଛି ଭୋରୁ ଜନ୍ମ ହେଇଥିଲି, ସେଟା ଲାଜ କଣ? ସେ ଦିନ ନୁହଁ କି ରାତି ନୁହଁ।
ଅବିର ରଙ୍ଗ ରବି ରଥ ରଥାଙ୍ଗ ରବି ଯାଉଛି ରବି ସୂର୍ଯ୍ୟ ହରି। ବର୍ତ୍ତମାନ ସମୟ ହଉଛି ସୂର୍ଯ୍ୟ ଅସ୍ତ ହବାର ସମୟ।
ଆରେ ପାଲା ବାଲା କବାଟ ଆଉ ଯାଉଛନ୍ତି, ଫେରେ ଦେଇ ଦଉଛନ୍ତି।
ପଶ୍ଚିମ ଦିଗି ବଳୟରେ ସୂର୍ଯ୍ୟ ଦେବ ଅଛି ଡୁବି ଯାଉଛନ୍ତି।
ହଁ।
ଅବିର ରଙ୍ଗ ରବି ରଥ ରଥାଙ୍ଗ ଦେବୀ ଯାଉଛି ରବି ସୁଖ ହରି। ରକତ ତରଙ୍ଗ ତାଳ ତାଳେ ତାଳ ପାତାଳ କମ୍ପେ ଉତାଳ ତାଳ।
ଏ କେମିତି ହଉଛି ପାଲା ବାଲା ଦେଖ, କବାଟ ଆଉ ଯାଇକିରି।
ମହାଭାରତ ସମରର ମଧ୍ୟାହ୍ନରେ ଏତେ ସଂଖ୍ୟକ ଶତ୍ରୁ ସୈନ୍ୟ ନିପାତ ହେଇଛନ୍ତି ଯେ ରକ୍ତର ନଦୀଟା ବହି ଯାଉଛି।
ଏ ବହି ଯାଉଛି, ବହି ଯାଉଛି।
କବି କହିଲେ ତାଳେ ତାଳ ପାତାଳ କମ୍ପେ ଉତାଳ ତାଳ ସରି ସତେ ଅବା ପାତାଳପୁରକୁ ଚାଲି ଯାଉଛି କି?
ଏ ଏ ହଁ।
କମ୍ପେ ଉତାଳ ତାଳ ରଣ ନଦୀ ତାଣ୍ଡବ। ଏ ରଣ ନଦୀ ତାଣ୍ଡବ କରୁଛି, ରକ୍ତ ନଦୀଟା ଅଛି।
ଏ ଆରେ ବାପାରେ, ଏମିତି ରଡ।
ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି।
ଆଚ୍ଛା ଆଚ୍ଛା।
ଏ ସୂର୍ଯ୍ୟ ଅସ୍ତ ହେଇଯିବା ସମୟରେ
ହେ ହେ।
ବାଜିଗଲା ତୁରୀ,
ଏ
ଯୁଦ୍ଧ ଅବସାନ।
ଆଚ୍ଛା।
ଯୁଦ୍ଧ ଅବସାନର ତୁରୀଟା ଯେତେବେଳେ ବାଜିଗଲା,
ଏ
ପରମ ପୂଜନୀୟ ଜ୍ଞାନୀ ମଣ୍ଡଳୀ, ସେଦିନ ସମସ୍ତ ଯୋଦ୍ଧା ସୈନ୍ୟ ସାମନ୍ତ ମାନେ ଯେଝା ଶିବିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି।
ହଁ। ଧୀରେ।
ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଛନ୍ତି,
ହଁ।
99 ଭାଇ ମରି ଯାଇଛନ୍ତି, ସୈନ୍ୟ ସାମନ୍ତ ନିହତ ହେଇଯାଇଛନ୍ତି। ରଣ ନଦୀର ମୃତ ହସ୍ତୀର ଘଣ୍ଟି ତଳୁ ବାହାରିଲା ମହାମାରୀ ଦୁର୍ଯ୍ୟୋଧନ।
ଏ ଏ
ଦୁର୍ଯ୍ୟୋଧନ ବାହାରି ପଡ଼ିଲା ଆଜ୍ଞା।
ଆଚ୍ଛା ଆଚ୍ଛା।
ଦୁର୍ଯ୍ୟୋଧନକୁ ଏପର୍ଯ୍ୟନ୍ତ କେହି ନିହତ କରିନାହାନ୍ତି।
ନା ନା।
ଚିନ୍ତା କଲା ମୁଁ ଯିବି।
ମୁଁ ଯିବି।
ଆପଣଙ୍କର କବି ଶାରଳା ଦାସ ଶାରଳା ମହାଭାରତରେ ଗୋଟିଏ ପଦ ଲେଖିଛି।
ଆଚ୍ଛା।
ମହାଭये ପଳାଇବା ପାଇଁ କରେ ମନ ଏବେ
ଏବେ ପାର କର ମୋର।
ରକତ ନଦୀକି ଚାହିଁ ହଜିଲା ତା ଜ୍ଞାନ।
ଭଲା କବିରାଜ।
ମହାବାଦୀ ଦୁର୍ଯ୍ୟୋଧନ ମୃତ ହସ୍ତୀର ହଳକି ତଳୁ ବାହାରି ପଡ଼ିଲା। ଚିନ୍ତା କଲା ଶିବିରକୁ ଯିବି। ହଠାତ ଦେଖିଲା ସମ୍ମୁଖରେ ରକ୍ତର ନଦୀଟା ବହି ଯାଉଛି।
ହଁ।
ଚିନ୍ତା କଲା କଣ ମୁଁ କରିବି?
କଣ କରିବି?
ମୁଁ ତ ରକ୍ତ ନଦୀ ପାର ହେଇପାରିବିନି। ଅନ୍ଧକାର ମାଡ଼ି ଆସିଛି।
ଏଇ।
ପୃଥିବୀ ମାଟାକୁ ଅନ୍ଧକାର ଆଚ୍ଛନ୍ନ କରିଦେଇଛି।
ଆଚ୍ଛା।
ଆପଣଙ୍କର କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ଗୋଟିଏ ପଦ କୁହନ୍ତି।
ଆଚ୍ଛା, କଣ କହିଲେ?
ସୁନ୍ଦର ପଦଟିଏ ମନେ ପଡୁଛି ଆଜ୍ଞା।
ଆଚ୍ଛା।
କେଡ଼େ ସୁନ୍ଦର ଭାବରେ ମଞ୍ଜୁଳ କବି ଗୋଟିଏ ପଦ ଲେଖିଲେ।
କଣ ଲେଖିଲେ?
ଅନ୍ଧକାର ନିଶି ନିଶବଦ ତରାଏଲା।
ଏବେ ସବଧ କଲା।
କୁରୁକ୍ଷେତ୍ରେ କୋଟି ଯୋଗିନୀ ଅଟହାସେ ବୋଲାଏ।
ହେଲା ଭବେ ଅପହାସ ହେଲା।
ମହା ଅନ୍ଧକାର ଆଚ୍ଛନ୍ନ କରିଛି ପୃଥିବୀକି।
ହଁ ହଁ।
କୁରୁକ୍ଷେତ୍ରରେ କୋଟି ଯୋଗିନୀ ମାନେ ଅଟ୍ଟହାସ୍ୟ କରୁଛନ୍ତି।
ଏଇ।
ସମସ୍ତ ଲହ ଲହ ଜିହା ଗାଡ଼ି ସତେ ଅବା ଦୁର୍ଯ୍ୟୋଧନ ନିକଟକୁ ମାନଗୋବିନ୍ଦ ପାଖକୁ ଧାଉଛନ୍ତି।
ଚାଲି ଆସୁଛନ୍ତି ବାସ୍।
ହଁ ହଁ।
ଏବା ସେ ଦୃଶ୍ୟ କେମିତିକା ଦୃଶ୍ୟ, ସେ ଛାତି ଥରା କରୁଣ କାହାଣୀର ଦୃଶ୍ୟ ଆଜି ବି ମନେ ପଡ଼ିଯାଉଛି।
କେମିତି? ହଁ ହଁ।
ମଞ୍ଜୁଳ କବି ଗୋଟିଏ ପଦ କୁହନ୍ତି।
କଣ କହିଲେ?
କହିଲେ
କେହୁ ଛିନ୍ନ ମସ୍ତା ଗେହ କାର ଷଡ଼ ଭୁଜ, କାହାର କପାଳ ଶିଖେ ନୟନ ବିରାଜ।
ଏ ରାତେ ପାହି ଗଲାଣି ଲୋ, ରାବିଲାଣି କାଉ, କେତେ ନିଦ ଶୋଇଛୁ ଲୋ ମଣିଆର ବହୁ।
କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ କହିଲେ କାହାର କପାଳ ଶିଖେ ନୟନ ବିରାଜ,
ହଁ।
କାହାର ମୁଖରୁ ବହ୍ନି ହେଉଛି ନିଗ୍ରହ, ସତେ ଅବା କାହାର ମୁହଁରୁ ଅଗ୍ନି ଗୁଡାକ ବାହାରି ଯାଉଛି, କାହାର ଛିନ୍ନ ମସ୍ତା
ହରି ଯାଉଛି।
ଏ।
କିଏ ନିଜର ବେକଟାକୁ ନିଜ ହସ୍ତରେ ଧରିଛି,
ଏ।
କାହାର କପାଳ ଶିଖରୁ ଅଗ୍ନି ବିଚ୍ଛୁରିତ ହେଇଯାଉଛି। ସମୟ ଚକ୍ରରେ ପରିବର୍ତ୍ତିତ ଦୁର୍ଯ୍ୟୋଧନ ଦେଖୁଛି ମୋ ଚତୁଃପାର୍ଶ୍ୱରେ ରଣଚଣ୍ଡିକା ମାନେ ଘୋର ରଡ଼ି କରୁଛନ୍ତି।
ଏ। ଏ।
ଚିନ୍ତା କଲା ଦୁର୍ଯ୍ୟୋଧନ, କହିଲା ନା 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 ନା, ମୁଁ ଏ ରକ୍ତ ନଦୀ କି ପାର ହେଇପାରିବି ନାହିଁ।
ନା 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 ନା।
ଚୁପ୍ ହେଇ ବସିଲୁ।
ଘୁମୁରୁଛି ବୁଢା, ଘୁମୁରୁଛି ଖାଲି।
ସେଦିନ ଆପଣଙ୍କର ପୁନର୍ବାର ଗୋଟିଏ ପଦ ମନେ ପଡୁଛି। ରଣ ନଦୀ କୂଳରେ ବସିଗଲା ମାନ ଗୋବିନ୍ଦ,
ହଁ ହଁ।
କହିଲା ପ୍ରଭୁ ମୁଁ କୁଆଡ଼େ ରଣ ନଦୀ କି ପାର ହେଇପାରିବିନି।
ହଁ ପ୍ରଭୁ।
ହାତଟା ମୁଣ୍ଡରେ ଦେଇଦେଲେ, କାନ୍ଦୁଛି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ।
ମୁଣ୍ଡରେ ଦେଇ ଦେଇଛି। ହଁ ହଁ।
ସିଏ ହଉଛି ମାନସ ସମ୍ରାଟ,
ଆଚ୍ଛା।
ସିଏ ମାନ ଗୋବିନ୍ଦ, ସେ ଆଜି କାନ୍ଦୁଛି।
କାନ୍ଦୁଛି।
କଳା ବିକଳରେ ମାନ ଗୋବିନ୍ଦ ବସି କର ଚିନ୍ତନ,
ବସି କର କନ୍ଦନ।
କାହିଁ ଗଲା ରାଜ ମୁକୁଟ, କରେ ଚିନ୍ତନ, କାହିଁ ଗଲା ରାଜ ମୁକୁଟ, କାହିଁ ମୋ ସିଂହାସନ? କଣ କରିବି ମୁଁ?
କଣ କରିବି?
ମୁଁ ତ ଇଏ ରକ୍ତ ନଦୀକି ପାର ଖେଳି ପାରିବିନି। ସେଦିନ କପାଳରେ କର ମାରି ଦେଇ ବସି, କପାଳରେ ମାରି କର ଜଗତି ଯାଇ
ଏବେ
ବୋଲେ ମୋ କପାଳ ଥିଲା ଏବେ। ମାରିଦେଲା କପାଳରେ ହାତଟାକୁ। କହିଲା, ପ୍ରଭୁ, ମୋ କପାଳରେ ଏଇ କଥା ଲେଖିଥିଲେ।
ହଁ ପ୍ରଭୁ।
ମାନ ଗୋବିନ୍ଦ ଚିନ୍ତନ କରୁଥିବା ସମୟରେ ଆରେ କର ନଦୀ କୂଳରେ ବସିଛି, ହଠାତ୍ ଦେଖିଦେଲା ଗୋଟିଏ ଶବ।
ଆଚ୍ଛା। ହଁ।
ଆଶ୍ଚର୍ଯ୍ୟ ଚିନ୍ତା କଲା,
ଆଚ୍ଛା।
ଏସବୁ କାହାର?
କାହାର?
ଏ ଶବଟାକୁ ମତେ ଧରିବାକୁ ପଡିବ, ମତେ ଏ ନଦୀ ପାର ହେବାକୁ ପଡିବ।
ହଁ। ପଡ଼ିବ।
ଆଣ୍ଠାଇ ପଡି ଧରିଲା, ଶବଟାକୁ ଓଲଟାଇ ଦେଲା। କହିଲା, ମାମୁଁ। ଉଦୟ ଭାରତ ଗୋଟିଏ ଶ୍ଲୋକ ପ୍ରମାଣ ଥିଲେ। କହିଲା, ମାମୁଚ ମାମୁଚ ତରଙ୍ଗ ତଳପ ସଞ୍ଚାରୀ ପଞ୍ଚାଶ ବୀଣା ଭये କୁମ୍ଭ ସର୍ବେ କୀର୍ତ୍ତିଜ୍ଞ ସାମଦଜ୍ୟ ବାଣୀ ବଳିଷ୍ଠ ବାଳା ବଳିଘ୍ନ ଖଗେନ୍ଦ୍ର। ସେଦିନ ମାମୁର ଶବଟାକୁ ଓଲଟେଇ ପକେଇଲା। କହିଲା, ମାମୁଁ, ମୋ ମାମୁଁ ଶକୁନି, ଶକୁନି ମାମୁଁ ମୋର। କହିଲା, ମାମୁଁ, କେତେ ସ୍ନେହ ତୁ ମତେ କରିଥିଲୁ କହିଲୁ, କଣ କଲ ତମେ? ନିଜ ପ୍ରାଣଟାକୁ ତୁମେ ନିଜେ ହ୍ରାସ ଦେଇଦେଲ। ଏ ମା, ସେଦିନ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ମାମୁର ଶବଟାକୁ କୁଣ୍ଢେଇକି ଧରି ପକେଇଛି।
ହଁ।
ଆପଣଙ୍କର ଗଣକବି ବୈଷ୍ଣବ ପାଣି ଗୋଟିଏ ପଦ ଲେଖିଛି।
ଆଚ୍ଛା, କଣ ଲେଖିଲେ?
ଏର ପାରି କରିଦିଅ। ଗଣକବି ବୈଷ୍ଣବ ପାଣିଙ୍କ ଭାଷାରେ ଗୋଟିଏ ପଦ ଲେଖା ଅଛି।
ଆଚ୍ଛା, କଣ ଲେଖିଲେ?
ଗୀତିନାଟ୍ୟ ସ୍ୱର।
ଆଚ୍ଛା, ହଉ ହେଲା।
ହେଲା, ପାଣିଟା ଛକିଥା, ଖାଲି ଆଗକୁ ଡାଇଲଗ ମାରିଲେ ଲାଭ ନାହିଁ।
ହଉ। ନା ନା ନା।
ହେଲା।
ନା।
ତାହେଲେ ପଦଟା କେମିତିଆ ପଦ ଦେଖ।
ଦେଖିବା କେମିତି।
କହିଲା, ଯେ ଦେହ ସାହେ ମାମୁଁ
ହେ ହେ।
ପର ପର ସଂସାତିରେ, ଯେ ଦେହ
ପର ପର ସଂସାତରେ,
ଯେ ଦେହ ସହେ ମାମୁଁ
ପର ପର ସଂସାତରେ,
ସେ ଦେହ ଭାସୁଛି ଆଜି, ସେ ଦେହ ଭାସୁଛି ଆଜି, ସେ ଦେହ ଭାସୁଛି ଆଜି ଅଥଳ ରକ୍ତ କଲଳେ, ଯେ ଦେହ
ତଳେ।
ଦୁର୍ଯ୍ୟୋଧନ ମାମୁର ଶବଟାକୁ ଧରି କହିଲା, ମାମୁଁ, ଯୋଉ ଦେହ ପରର ପ୍ରଶଂସାକୁ ସହିପାରେ ନା। ବାପା, ଦୁର୍ଯ୍ୟୋଧନ ମାମୁଁ ଶକୁନି କେବେ ପରର ପ୍ରଶଂସାକୁ ତିଳେ ମାତ୍ର ସହ୍ୟ କରିପାରେ ନା, କିନ୍ତୁ ଆଜି ରଣାଙ୍ଗନା ରକ୍ତ ନଦୀରେ ମାମୁର ଶବଟା ଭାସୁଛି।
ଏ
କହିଲା, ମାମୁଁ, ତମର ଶରୀରଟା କେମିତି ସହିଛି?
ମାମୁଁ, କେମିତି ସହିଛି?
କହିଲା, ମାମୁଁ, ମୋ ପାଇଁ ତମେ କେତେ ଆଣ୍ଟ ଭିଡ଼ିଥିଲ।
ମାମୁଁ, ହଁ ମାମୁଁ, ମୋ ପାଇଁ କେତେ ଆଣ୍ଟ ଭିଡୁଥିଲ।
ସାରା ଜୀବନ ମୋର ଚିନ୍ତାରେ ତମ ଚିନ୍ତା ଗଲା।
ଚିନ୍ତା କଲ।
ହେଲା, ପ୍ରଭୁ, ମୋ ମାମୁଁ ଭଳି ମାମୁଁ ମତେ ଯୁଗେ ଯୁଗେ ମିଳିଥାଉ।
ପ୍ରଭୁ, ସେମିତି ଯୁଗେ ଯୁଗେ ମିଳିଥାଉ।
କହିଲା, ପାଞ୍ଚାଳି କି ବିବସନ କରିଦେଲ ଅପମାନ।
ନେଇ ଠିଆ କରାଇଲ, ନେଇ ଠିଆ କରାଇଲ କୁରୁପତି ସଭାସ୍ଥଳ ଯେ ଦେହ। କଲା ପାଞ୍ଚାଳି ଭଳିଆ ନାରୀଠି ମାମୁଁ, ତମେ ବସ୍ତ୍ର ହରଣ କରିବାର କାର୍ଯ୍ୟକ୍ରମରେ ମତେ ଦାୟଦ ହେଇଯାଇଥିଲ।
ଆଚ୍ଛା। ମାମୁଁ, ନାଇଁ।
ଏମିତି ସୂତ୍ରପାତ କଲ, ତାକୁ ନେଇ କୁରୁସଭାରେ ମୁଁ ଉଲଗ୍ନ କରାଇଦେଲି।
ହଁ। ଏ
ମାମୁଁ,
ମାମୁଁ,
ସେଦିନ କଥା କଣ ତମର ମନେ ନାହିଁ ମାମୁଁ?
ହଁ, ସେଦିନ କଥା ମନେ ନାହିଁ ମାମୁଁ।
ଦୁର୍ଯ୍ୟୋଧନ ନୟନରୁ ଅବାରିତ ଅଶ୍ରୁଧାର ବହି ଯାଉଛି।
ଆଚ୍ଛା ଆଚ୍ଛା।
କହିଲା ମାମୁଁ, ଭୀମେ ବିଷବାଣ ଦେଲା ସାଗର ନୀରେ ମେଲିଲା।
ହଁ। ଦେଲ ସାଗରରେ ଲୀନ ହେଲା,
ଭୀମେ ବିଷବାଣ ଦେଲ ସାଗର ନୀରେ ମେଲିଲା।
ଲୀନ ହେଲା, ଧୀରେ ତରଣ କଲ ସାଗରର ଲୀନ ହେଲା।
ପୁଣି ପାଣ୍ଡବଙ୍କୁ ଭରି, ପୁଣି ପାଣ୍ଡବଙ୍କୁ ଭରି,
ଜୁଳି ପାଞ୍ଚ ବଳେ ଭଳେ
ପୁଣି ପାଣ୍ଡବଙ୍କୁ ଭରି ପଡୁଥିଲା ଯତ ସାର ଯେ ଦେହ।
ଚାହେ।
ଆରେ ଆରେ ଆରେ, କହିଲା ପାଣ୍ଡବ ମାନଙ୍କୁ ଯତୁଶାଳରେ ପଡ଼ିବାର କ୍ଷମତା ତମରି ପାଖରେ ଥିଲା।
ହଁ, ତମରି ପାଖରେ ଥିଲା।
ତମରି କଥା ଅନୁସାରେ ମୁଁ ପାଣ୍ଡବ ମାନଙ୍କୁ ଯତୁଶାଳରେ ପଡ଼ିବାକୁ ଯାଇଥିଲି। ଖାଲି ସେତିକି ନୁହଁ, ଏଲୋ ବାପଲୋ, ମୁଁ ପଡ଼ି ଉଠିକିରି ଆଣ୍ଠେଇଲେ ତ ନଦୀ ପାର ହେବା ପାଇଁ ମହାମାନୀ ମହାସମ୍ରାଟ ଦୁର୍ଯ୍ୟୋଧନ ଇତିହାସରେ ବାବୁର ଶବଟାକୁ ଗୁଣ୍ଢେଇ ଧରେଇ ପକେଇଛି।
ଏ
ମାମୁର ଶବକୁ ଅଛି ନେହୁରା ହଉଛି। କଲା ମାମୁଁ,
ମାମୁଁ,
ଏ ବିରାଟ ରକ୍ତ ତରଙ୍ଗିଣୀ ମତେ ତୁମେ ପାର କରିଦିଅ।
ଏ
ମହାମାନୀ ଦୁର୍ଯ୍ୟୋଧନ 72 ଭାର ଗଦାକୁ ନେଇ ବାବୁ ଶକୁନିଙ୍କ ଉପରେ ପାଦ ରଖିଲା।
ହଁ, ଏ
ଯେତେବେଳେ ପାଦଟା ରଖିଦେଇଛି ନା, ମହାମାନୀ ଦୁର୍ଯ୍ୟୋଧନର ପାଦର ଭାର ସହି ପାରିଲାନି ଶକୁନି ବାବୁର ଶବଟା ତିନି ତାଳ ଗଭୀରକୁ ଡୁବିଗଲା।
ହଁ, ହଁ,
ଧରିତ୍ରୀ ମାତା ସହିପାରେ
ନାହିଁ।
ଧରିତ୍ରୀ ସ୍ତର ଖରଖି।
ହଁ ହଁ।
ସେଇଥିପାଇଁ ସବୁଦିନ ସ୍ୱର୍ଣ୍ଣ ସତେ ଭାର ତୁମକୁ ଦାନ ଦିଏ।
ଏ
କର୍ଣ୍ଣ ଏତେ ବଳଶାଳୀ ଆଜ୍ଞା, ଏ ବଳଶାଳୀ କର୍ଣ୍ଣ ଯେତେବେଳେ ଗାଢ ପଦ ଟିକେ ପକେଇ ଦିଅନ୍ତି, ଗାଢ ପଦ ବାଜତେ ତା ମୁଖ ରକ୍ତ ମୁଖେ, ତେଣୁ ପୃଥ୍ୱୀ ସତେ ଭାର ସ୍ୱର୍ଣ୍ଣ ଦାନ ଦିଏ।
ଏଇ ପକେଇ ଦିଅନ୍ତି, ଧୀରେ
ପୃଥିବୀ ମା କର୍ଣ୍ଣର ଗାଢ ପାଦକୁ ସହିପାରେ ନା, ସେଇଥିପାଇଁ ସତେ ଭାର ସ୍ୱର୍ଣ୍ଣ ତାକୁ ଦାନ ଦିଏ।
ନା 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 ନା। ଆଚ୍ଛା।
ସବୁଦିନ ମା ପୃଥିବୀ ସ୍ୱର୍ଣ୍ଣ ଶତଭାର ଦାନ ଦିଏ।
ହଁ। ଆଚ୍ଛା। ଦେଇ।
ଦେଖନ୍ତୁ ଆଜ୍ଞା, କର୍ଣ୍ଣ କରେ କଣ?
କଣ କରେ?
ନା ସେ ସ୍ୱର୍ଣ୍ଣକୁ ସବୁ ନେଇ ଦାନ ଦେଇଦିଏ।
ଦାଇ ଦିଆଇ ଦେ।
ଶେଷ ତ ସ୍ୱର୍ଣ୍ଣ ଭାର ଗୋ
ଏକ
ଦାନ ଦେଇ ନୀତି ପୃଥିବୀ ମାତାର ପଦେ ନୀତି ଥାନ୍ତି ସେ।
ଏଇ ଘର ମାଉସୀ ସିନା ସେ ଘରକୁ ଗଲା, ଆର ପଟ ମାଉସୀ କି କଣ କହିଲା?
କର୍ଣ୍ଣ ଏଇଭଳିଆ ଦାନୀ ଆଜ୍ଞା, ପୃଥିବୀ ମା ଯୋଉ ଶତଭାର ସ୍ୱର୍ଣ୍ଣକୁ ଦାନ ଦିଏ, ସେ ଶତଭାର ସ୍ୱର୍ଣ୍ଣକୁ କର୍ଣ୍ଣ ସବୁଦିନ ଦାନ ଦେଇଦିଏ।
ହଁ। ଆଚ୍ଛା।
ଯେତେବେଳେ ଦାନ ଦେଇଦିଏ, ମହାମାନି ଦୁର୍ଯ୍ୟୋଧନ କିଏ କହେ, ସଖା, ତମ ଭଳି ସଖା ମୋ ଜୀବନରେ ମୁଁ ଆଉ ପାଇବିନି,
ହଁ। ଆଉ ପାଇବିନି।
ମୁଁ ଛାଡ଼ିଛି, ତମେ ମତେ ଏ ରକ୍ତ ନଦୀରୁ ପାର କରେଇ ଦବ।
ହଁ। ପାର କରେଇବ।
ବରଣୀୟ ଜ୍ଞାନୀ ମଣ୍ଡଳୀ, ସେଦିନ ଦୁର୍ଯ୍ୟୋଧନ କଲା କଣ?
କଣ କଲା?
ନା ସଖା ଉପରେ ନେଇ ଆଜ୍ଞା ଗଦାଟାକୁ ଥୋଇଦେଲା।
ଏ
ଶେଷ ତ ଭାର ଗଦାକୁ ଯେତେବେଳେ ଦେଇ ଦେଇଛି କାହା ଉପରେ? ନା ଆପଣଙ୍କର କର୍ଣ୍ଣ ଉପରେ। କର୍ଣ୍ଣର ଶବଟା ଆଜ୍ଞା ତିନି ତାଳ ଗଭୀରକୁ ଡୁବିଗଲା। ଯେତେବେଳେ କର୍ଣ୍ଣର ଶବଟା ବୁଡ଼ିଗଲା, ଦୁର୍ଯ୍ୟୋଧନ ପୁଣି ଲାଉଟିଲା, ଗଲା ମାମୁଙ୍କ ଶବ, ଗଲା ସଖାର ଶବ, ବସିଲା। କଲା, ପ୍ରଭୁ, ଆପଣ କଣ ମତେ ପାରି କରିପାରିବେନି? ମୋ ସବଂଶ ନିଧନ ହେଇଗଲା, ମୁଁ କଣ ମୋ ପତ୍ନୀ, ମୋ ପିତା, ମୋ ମାତାଙ୍କ ନିକଟକୁ ଯାଇପାରିବିନି? ମୋ ରତନ ସିଂହାସନ, ମୋ ରାଜ ମୁକୁଟ ସବୁ ଚାଲିଯିବ। ବସିଛି ମାନଗୋବିନ୍ଦ, ମାନସ ସମ୍ରାଟ ଦୁର୍ଯ୍ୟୋଧନ ରକ୍ତ ନଦୀ କୂଳରେ ବସିଛି। ଆଉ ଗୋଟିଏ ଶବ ଭାସି ଆସିଲା। କହିଲା, ଏଇ ଶବଟା ମତେ ନିଶ୍ଚିତ ପାର। ଯେତେବେଳେ ଶବଟା ପାଖେଇ ପାଖେଇ ଆସିଲା, ମାନସ ସମ୍ରାଟ ଧରିଲେ ଶବଟା, ଚିନ୍ତା କଲା, ଏଇ ଶବଟା ମତେ ପାରି କରିବ। ଜାଣିନି ସେ ଶବଟା କାହାର। ଶବଟାକୁ ଓଲଟାଇ ଦେଲା। ଯେତେବେଳେ ଶବଟାକୁ ଓଲଟାଇ ଦେଇଛି, ମସ୍ତକଟାକୁ ପିଟି ଦେଲା। କହିଲା, କଣ ଦେଖିଲି ମୁଁ? କଣ ଦେଖିଲି ମୁଁ ଆଜି? କିଏ ତ ମୋ ଭାଇ ଦୁଶାସନ। ଦୁଶାସନର ଶବଟାକୁ ଧରି କାନ୍ଦୁଛି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। କହିଲା, ଭାଇଠାରୁ ସଂସାରରେ ବଳ ଦେବା ଶକ୍ତି ଆଉ କାହା? କଣ ମୁଁ ଚିନ୍ତା କରିଥିଲି ମୋ ଭାଇ ଦୁଶାସନ ତମ, ତୁ ବି ଅକାଳରେ ଚାଲିଗଲୁ, ତୁ ବି ମତେ ଛାଡ଼ିକିରି ଚାଲିଗଲୁ ରେ। ମୁଁ ଚିନ୍ତା କରିଥିଲି ମୋର ବାମ ଭୁଜ ତୁ, କିନ୍ତୁ ତୁ ମତେ ଛାଡ଼ି ଚାଲିଗଲୁ। ଭାଇର ଶବଟାକୁ ଧରି ଆସି କାନ୍ଦୁଛି ମାନ ମୋ ଭାଇଟା ପରା, ମତେ ଟିକେ ରକ୍ତ ନଦୀ ପାର
ପାର କରିଦେ ମା।
ଯେତେବେଳେ ରକ୍ତ ନଦୀ ପାର ହେବା ପାଇଁ ଆକୁଳ ବିକଳ ପ୍ରାର୍ଥନା କରୁଛି ଦୁଃଶାର ଶବ ନିକଟରେ, ଦୁର୍ଯ୍ୟୋଧନ ଆଜ୍ଞା କଲା କଣ?
କଣ କଲା?
ନା ଗଦାଟାକୁ ନେଇ ଭାଇ ଉପରେ ବସିବାକୁ କହିଲା, ଏତେ ସହି ଗଦା ସହି ବସୁଦୋଷା ଆରେ ନ ଭାସି ନ ସହି ବୁଡ଼ିଲା ତିନି ତାଳ ଗଭୀରେ।
ଆଚ୍ଛା।
72 ଭାର ଗଦାକୁ ନେଇ ଦୁଃଶାର ଶବ ଉପରେ ଥୋଇଦେଲା। ଦୁଃଶାର ଶବଟା 72 ଭାର ଗଦାର ଭାରକୁ ସହି ପାରିଲା ନାହିଁ। ତିନି ତାଳ ଗଭୀରରେ ପୁରିଗଲା। ଯେତେବେଳେ ତିନି ତାଳ ଗଭୀରରେ ପୁରିଗଲା, ମାନସ ସମ୍ରାଟ ଦୁର୍ଯ୍ୟୋଧନ କୂଳକୁ ଡେଇଁଲା, ଛାଡ଼ି ତାକୁ ଆକୁଳରେ ପୁଣି ଦେଲା ଚାହିଁ, ଭାସି ଆସୁଛନ୍ତି ତାର ସତାନଇ ଭାଇ।
ଏଇ ଆଳୁ ଗୋଟେ ଦବ କିବା ସାରୁ ଗୋଟେ ଦବ, ପଣ୍ଡା ପୁଅ ନେଇ ତାକୁ ରାନ୍ଧିଣା ଖାଇବ।
ମାନସ ସମ୍ରାଟ ଦୁର୍ଯ୍ୟୋଧନ ଦୁଃଶାସନର ଶବଟାକୁ ଛାଡ଼ିଦେଲା। ପଶିଗଲା କୂଳରେ, ନୟନ ପଥରେ ଦେଖୁଛି ଗୋଟି ଗୋଟି ତାର ସତାନଇ ଭାଇ ଚାଲି ଯାଉଛନ୍ତି। ଗୋଟି ଗୋଟି ହୋଇ ରକ୍ତ ନଦୀରେ ସତାନଇ ଭାଇ ଚାଲି ଯାଉଛନ୍ତି। କହିଲା, କଣ କରିବି? ମୋ ଭାଇ ମାନେ ସବୁ ମୋ ଆଖି ଆଗରେ ଚାଲି ଯାଉଛନ୍ତି। କେହି ହେଲେ ମତେ ଉଦ୍ଧାର କରୁନାହାନ୍ତି। ଭାଇ, ଏ ଦୁର୍ଜୟ, ଏ ଦୁର୍ମୟ, ଆରେ ମତେ ଟିକେ କିଏ ଉଦ୍ଧାର କରେ। କେହି ହେଲେ ଶୁଣୁନାହାନ୍ତି।
ନାଇଁ।
ସମସ୍ତେ ରକ୍ତ ନଦୀରେ ଭାସିଗଲେ। ମାନସ ସମ୍ରାଟ ମାର ଗୋବିନ୍ଦ ବସି ପଡ଼ିଲା ରକ୍ତ ନଦୀ କୂଳରେ, ଚିନ୍ତା କଲା, ମୁଁ କଣ କରିବି?
ନାଇଁ।
ଏ ରକ୍ତ ନଦୀ କେମିତି ପାରି ହେବି? ଚିନ୍ତା କରୁଛି।
ଚିନ୍ତା କରୁଛି।
ଅନ୍ତର୍ଦେଶରେ ଭଗବାନଙ୍କୁ ଡାକୁଛି, କଲା, ପ୍ରଭୁ, ଆପଣ କଣ ମୋ ଦୁଃଖ ଶୁଣିବେନି?
ପ୍ରଭୁ, ଶୁଣିବେନି ଆପଣ?
ଆଜ୍ଞା, ଏତିକି ବେଳେ ହେଲା କଣ?
କଣ ହେଇଛି?
ନା ଆଉ ଗୋଟିଏ ଶବ ଭାସି ଭାସି ଆସୁଛି।
ଆସୁଛି ଆଉ ଗୋଟେ ଶବ।
ଯେତେବେଳେ ଆଉ ଗୋଟିଏ ଶବ ଭାସି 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 ଆସିଲା,
ଆସିଲା,
ବସିଛି ଦୁର୍ଯ୍ୟୋଧନ ରକ୍ତ ନଦୀ କୂଳରେ, ଦେଖିଲା ଇଏ ଶବଟା ମତେ ପାରି କରିଦବ।
ଏଇ ଶବଟା ମତେ ପାରି କରିଦବ।
ଦେଇ ଯେତେବେଳେ ଏ ଶବଟା ପାରି କରିଦବ ଚିନ୍ତା କଲା, ଦୁର୍ଯ୍ୟୋଧନ କାଳ ବିଳମ୍ବ କଲାନି। ମୁଁ ଏ ଶବଟାକୁ ନିଶ୍ଚିତ ଧରିବି, ଏଇ ଶବଟା ମତେ ପାରି କରିବା।
ପାରି କରିଦବ।
ଧରିଛି।
ଏଇ ଶବ।
ଏଇ ଶବଟାକୁ ଦୁର୍ଯ୍ୟୋଧନ ଧରି ପକେଇଛି।
ବାସ୍।
ନେଇ ଆସିଲା ପାଖକୁ।
ହଁ ହଁ।
ଯେତେବେଳେ ପାଖକୁ ନେଇ ଆସିଛି, ଆଉ ଚିନ୍ତା କଲାନି।
ନା।
କହିଲା, ନା, ମୁଁ ଏ ଶବରେ ପାରି ହେଇଯିବି।
ନା,
ବାସ୍ ବାସ୍।
72 ଭାର ଗଦାକୁ ଥୋଇଦେଲା ତା ଉପରେ। ଦୁର୍ଯ୍ୟୋଧନ ନିଜେ ବସି ପଡ଼ିଲା।
ଯେତେବେଳେ ବସି ପଡ଼ିଲା, ବାସ୍।
ଶବଟା ଆଉ ବୁଡ଼ିଲା ନାହିଁ।
ନା ନା।
ଗଲା ଶବ ଭାର ତା ପୃଷ୍ଠରେ
ଷ୍ଟରେ ସତବାର ତା ପୃଷ୍ଠରେ
ଥୋଇ ଭାସିଲା
ତୋରେ।
ଭାସିଲା।
କିଏ ବୀର? ଏ ଓ ସେଦିନ ମାନଗୋବିନ୍ଦ ସେ ଶବଟାକୁ ଧରି ପାରି ହେଇଗଲା। ଯେତେବେଳେ ପାରି ହେଇଯାଇଛି, ଆର ପାରିରେ ମାନଗୋବିନ୍ଦ ପହଞ୍ଚିଗଲା।
ହଁ ହଁ,
ଚିନ୍ତା କଲା, ଶବଟା ଅଛି।
ଚିନ୍ତା କଲା,
ଏ କିଏ?
କହିଲା, କେତେ କେତେ ଶବ ଭସିଗଲା,
କେତେ କେତେ ପଳେଇଲା।
କେହି ତ କାହିଁ ମତେ ପାରି କଲେନି।
ନାଇଁ,
ଇଏ ଶବ କିଏ?
ଇଏ ଶବଟା କିଏ ସେ?
ଇଏ ଯୋଉ ଶବ ମତେ ପାରି କଲା, ଏ କା ଶବ?
ହଁ,
ଦେଖିବି ଯାଇ ଚିନ୍ତା କରୁଛି। ତୁ କଣ ସେ ବୁଢା ଭଳିଆ ହେଇଯିବୁ ନା କଣ? ତମର ବୁଢା ଭଳିଆ ହୁ ହୁ ହଉଛି ପଛଆଡ଼େ ଯାତ୍ରା ପାଟି କରୁଛୁ। ସେଦିନ ମାନସ ସମ୍ରାଟ ଦୁର୍ଯ୍ୟୋଧନ ସେ ଶବ ନିକଟରେ ବସି ପଡ଼ିଲା, ଚିନ୍ତା କରୁଛି, ପୁଅ ଏ ସବୁ ଲେଖା ହଉଛି ଉଦୟନାଥ ରଥ ସେରବାକର।
ବସି ପଡ଼ିଲା। ହଁ,
କୋଡ଼ିଏ ଗୋଟିଏ ପଦ ମନେ ପଡ଼ିଯାଉଛି। କହିଲା, ବାବୁରେ ତୁ କିଏ? କେହି ତ ମତେ ପାରି କରିପାରିଲେନି, ତୁ କେମିତି ପାରି କରିଦେଲୁ ମତେ?
ନା ନା, ଇଏ କଣ ପାଇଁ ପାରି କଲା? ହଁ, କେମିତି ପାରି କରିଦେଲୁ?
କହିଲା, ଦୁଃଶାଦ୍ରୋଣ ଆଦି କର୍ଣ୍ଣାଦି ଦ୍ୱାରା ଯାହା ନହିଲା,
ଯାହା ନହିଲା ରେ ମାନସ, ଆରେ ଯାହା ନହିଲା,
ଦୁଃଶାଦ୍ରୋଣ ଆଦି କର୍ଣ୍ଣାଦି ଦ୍ୱାରା ଯାହା ନହିଲା,
ଯାହା ନହିଲା, ଯାହା ନହିଲା ରେ ମାନସ, ଏବେ ଯାହା ନହିଲା।
ତୋର ମୃତ ପିଣ୍ଡ ସହଜେ ତାହା ପ୍ରଦାନ କଲା। କହିଲା, ଦୁଃଶା ଗଲା, ଦ୍ରୋଣ ଗଲେ, ଶଙ୍କୁନି ଗଲା, କର୍ଣ୍ଣ ଗଲା, ଯାହା ଦ୍ୱାରା କିଛି ହେଇପାରିଲାନି,
ହେଲା ନାଇଁ,
ତୁ କିଏ?
ତୋର ହେଲା। ଇଏ କିଏ ସେ?
ତୁ ମତେ ପାରି କରିଦେଲୁ,
ହଁ, ତୁ ମତେ ପାରି କରିଦେଲୁ, ତୁ କିଏ ସେ?
ମୁଁ କାହିଁ ଚିନ୍ତା କରିପାରୁନି ତୁ କିଏ।
ନା,
ଦେଖୁଛି।
ଏତିକି ଜାଣୁଛି ତୋ ଦେହରେ ହାତ ମାରିଲେ ମୋ ଅନ୍ତର ଆତ୍ମାଟା ଦଗ୍ଧୀଭୂତ ହେଇଯାଉଛି।
ହଁ,
ବାସ୍ ବାସ୍,
ସେଦିନ ଦୁର୍ଯ୍ୟୋଧନ ବସି କାନ୍ଦୁଛି, କିଏ ସେ?
କିଏ ସେ ଇଏ?
ଦୈବ ବିଡ଼ମ୍ବନା ଆଜ୍ଞା।
ଏ
ସେଦିନ ହେଲା କଣ ନା କହିଲା, ଏକାଳ ବ୍ୟବ ତଡ଼ିତ ଆକାଶ ଝଲକୁ ଗଲା ପଡ଼ିତ, କୁରୁ ରାଜନ ସେ କୁରୁ ରାଜନ
କଲା ରାଜା
ଇଏ ଲୋଚନ ଯୁଗ୍ମ ଜଡ଼ିତ କୁରୁ ରାଜନ। ହଠାତ୍ ଗୋଟେ ବିଜୁଳି ମାରିଲା। ଯେତେବେଳେ ବିଜୁଳିଟା ମାରିଛି, ମାନଗୋବିନ୍ଦ ଶବଟାକୁ ଏମିତି ଓଲଟେଇ ଦେଇଥିଲା।
ହଁ, ଦେଉଠାଇ ଦେଲା।
ଉଲ୍ଟେଇ ଦେଲା।
ହଠାତ୍ ଦେଖିଦେଲା,
ଏ କିଏ ସେ ଇଏ?
ଆରେ କିଏ?
କିଏ
କିଏ
ଆରେ ତୁ କିଏ?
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 କିଏ ତୁ?
ରେ ପାଗଳା,
କି କରିବା ସେଦିନ ଦୁର୍ଯ୍ୟୋଧନ କହିଲା, ପୁତ୍ର, ଆମ ପ୍ରାଣର ଧନ ତୁ,
ବାପ ଡାକ ତୋର
ମୋ ପ୍ରାଣର ଧନ ମୋର।
ବୁଡ଼ି ଗଲା।
ମାନସ ସମ୍ରାଟ ଦୁର୍ଯ୍ୟୋଧନ ଦେଖିଦେଲା ମୋ ପୁଅ।
ବାପ ଡାକ ତୋର ବୁଡ଼ିଗଲା,
ମାନସ ସମ୍ରାଟ ଦୁର୍ଯ୍ୟୋଧନ ନିଜ ପୁଅ।
ଆଉ କି ପାରିବୁ ସଂସାର ଜଞ୍ଜାଳ, ଆଉ କି ପାରିବୁ ସଂସାର ଜଞ୍ଜାଳ।
ସଂସାର ନାଥ
ମାୟା ବନ୍ଧନରେ କଟିଗଲା କାଳ, ମାୟା ବନ୍ଧନରେ କଟିଗଲା କାଳ।
କଟିଗଲା
କାନ୍ଦିଲେ କି ହେବ ଆଉ, ବାହୁନିଲେ ହେବ ଆଉ, କାନ୍ଦିଲେ କି ହେବ ଆଉ, ଆରେ ବାହୁନିଲେ ହେବ ଆଉ, ଭାସି ଭାସି ଯାଉଅଛି ଅଥଳ ସାଗରେ ରେ ପାଗଳା। ବାପ ଡାକ ତୋର ବୁଡ଼ି ଗଲା ରେ ପାଗଳ, ବାପ ଡାକ ତୋର ବୁଡ଼ି ଗଲା।
ଗୋବିନ୍ଦ ଦୁର୍ଯ୍ୟୋଧନ କହିଲେ, ଧନରେ, ଥରେ ମତେ କଥା କହ।
ଥରେ କଥା ମତେ କୁହ।
ଥରେ ଆଖି ଖୋଲି ଦେଖେ ତୋ ବାପା କେମିତି ବିକଳ ହଉଛି। ମାନସ ସମ୍ରାଟ ଦୁର୍ଯ୍ୟୋଧନ ନିଜ ପୁଅକୁ ବିକଳରେ ଡାକୁଛି, ଉଠ ବାପା।
ଉଠ ବାପା।
ଥରେ ମତେ କଥା କହ। ତୁ ଯଦି ମତେ କଥା କହିବୁନୁ, ସଂସାରରେ ମୁଁ ସରିଯିବି।
ସରିଯିବି।
ସେଦିନ ମାନସ ସମ୍ରାଟ ଡାକୁଛନ୍ତି, ଆହା ଲକ୍ଷ୍ମଣ କୁମାର କ୍ଷତ୍ରିୟ ସମାଜ ଶିବିରକୁ ପତେ ବେଶୀ କଲେ କିପରି ଐଶ ଘାରରେ କଲେ କିପରି ଐଶ ଘାର। ମହାମାରୀ ଦୁର୍ଯ୍ୟୋଧନ ସେଦିନ କହିଲା, ତତେ ମୁଁ ଗୁପ୍ତରେ ପେଶି ଦେଇଥିଲି ଶିବିରକୁ, ମୋ ପୁଅଟା ବଞ୍ଚି ଯାଉ, ମୋ କୂଳଟା ରକ୍ଷା ହେଇଛି।
ହଁ ହଁ।
ହେଲେ ପୁଅରେ, ତତେ କେମିତି କିଏ ବଧ କଲା? ଆଜି ଦୁର୍ଯ୍ୟୋଧନ ନିଜ ପୁଅକୁ କୋଳରେ ଧରି ଡାକିଲା, ଧନରେ, ଆରେ ଉଠୁ ଥରେ, ତ ମା ପୁଅ ପଥ ଚାହିଁକିରି ବସିଛି। ମୋ ଧନ ପରା, ଥରେ ମାତ୍ର ମତେ କଥା କହ। ସେଦିନ ମାନସ ସମ୍ରାଟ ପୁଅକୁ ଧରି କାନ୍ଦୁଛି, ତୋର ବାହୁଡ଼ା ବେଳକୁ ମାତା
ତୋର ବାହୁଡ଼ା ବେଳକୁ
ଯାଇ ଢାଳିଥିବେ ବସିଲେ ଯାଇ ତାଙ୍କୁ ଯାଇ ମୁହିଁ କେଉଁ କଥା ବୋଧ କରାଇବି ତାଙ୍କ ଚିତ୍ତରେ। ବୋଧ କରାଇବି ତାଙ୍କ। ସେଦିନ ମାନସ ସମ୍ରାଟ ଦୁର୍ଯ୍ୟୋଧନ ନିଜ ପୁଅକୁ କହୁଛି।
ହଁ ହଁ। କଣ କହିଲେ?
କହିଲା, ପୁତ୍ରରେ, ତତେ ଶିବିରକୁ ପଶି ଦେଇଥିଲି, କିନ୍ତୁ ଏମିତି ଭାବରେ ତ ଦୁର୍ଘଟଣା ହେଲା କେମିତି?
ହଁ ହଁ। କେମିତି ଆସିଲା?
ବରେଣ୍ୟ ଜ୍ଞାନୀ ମଣ୍ଡଳୀ, ସେଦିନ ପୁଅକୁ ଡାକୁଛି, କହିଲା, ତ ବାହୁଡ଼ା ବେଳକୁ ମାତା ଚାହିଁ ବସିଥିବେ ଢାଳି ନେତ୍ର, କଣ କହିବି ତୋ ମାକୁ ଯାଇକିରି ମୁଁ? ଥରେ ମାତ୍ର ଆଖି ଖୋଲି ମତେ କଥା କହ। ମାନଗୋବିନ୍ଦ ଦୁର୍ଯ୍ୟୋଧନ କଲା କଣ ନା, ପୁଅର ଶବଟାକୁ ଧରି କାନ୍ଦୁଛି। ଯେତେବେଳେ ପୁଅର ଶବଟାକୁ ଧରି କାନ୍ଦିଲା, ଚିନ୍ତା କଲା, ସମୟଟା କ୍ରମଶଃ ଅତିକ୍ରମ କରିଯାଉଛି, ଆଉ ମତେ ବି ସମୟ ନାହିଁ, ଏ ଶବଟାକୁ ମତେ ନିଶ୍ଚିତ ପୋତିବାକୁ ପଡ଼ିବ, ୟାକୁ ପୋତି ଦେଇ ମତେ ରାଜନଗରକୁ ଯିବାକୁ ପଡ଼ିବ। ତେଣୁ ଆଜ୍ଞା ମାନସ ସମ୍ରାଟ ମାନଗୋବିନ୍ଦ କଲେ କଣ? ନିଜର ପୁତ୍ରର ଶବକୁ ନେଇ ପୋତିବାକୁ ଗଲେ। ଆପଣଙ୍କର ଶାଳା ଦାସ ଗୋଟେ ପଦ କୁହନ୍ତି, ଗଦାଘାତେ କଲା ବୀର ଭୂମିରେ ପ୍ରହାର, ଆଳକେ ଗଭୀର ଆଉ ହାତେକେ ଓସାର।
ରାତି ପାହି ଗଲାଣି ଲୋ, ଭାବିଲାଣି କେତେ ନିଦ ଶୋଇ।
ଦୁର୍ଯ୍ୟୋଧନ ଗଦାଘାତରେ ପିଟିଲା ଭୂମିକି।
ହଁ।
ତାଳେକେ ଗଭୀର ହାତକେ ଉଷାର ହେଲା, ପୁତ୍ର ଲକ୍ଷ୍ମଣ କୁମାରକୁ ସେଠି ବାଲି ଘୋଡ଼େଇ ଦେଲା।
ଆଚ୍ଛା। ହେଇଗଲା।
କହିଲା, ପୁଅରେ, ମୁଁ ଯାଉଛି।
ହଁ। ଯାଉଛି ପୁଅ ମୁଁ।
ଆଉ ତୋ ପାଇଁ ମୋର ମୁହୂର୍ତ୍ତ ଦେଖାଟା ରହିବନି।
ନା ନା ନା।
କିନ୍ତୁ ଏତିକି ମାତ୍ର କହୁଛି, ତୋହର ପରାୟ ପୁତ୍ର ଯୁଗେ ଯୁଗେ ଥାଉ, ମୋହର ପରାୟ ପିତା ତୋତେ ଆଉ ନହଉ।
ଆଳୁ ଗୋଟେ ଦବ କି ମା, ସାରୁ ଗୋଟେ ଦବ, ପଣ୍ଡା ପୁଅ ନେଇ ତାକୁ ରାନ୍ଧିଣା ଖାଇବ।
ପୁଅର ଶବ ଉପରେ ଚୁମ୍ବନ ଆଙ୍କି ଦେଲା। କହିଲା, ତୋ ଭଳିଆ ପୁଅ ମତେ ମିଳୁ, କିନ୍ତୁ ମୋ ଭଳିଆ ବାପ ତୋତେ ଆଉ ନ ମିଳୁ।
ହଁ। ଆଉ ମିଳିବନି।
ମୁଁ ଆଉ ସମୟ ନେବିନି ବିଷୟରେ ପଦ ଗାଇବା ପାଇଁ।
ନା।
ପୁଅର ଶବଟାକୁ ପୋତି ଦେଇ ଛାଡ଼ିଲା।
ହଁ।
ଚୁମ୍ବନ ଦଉଥିଲା ଖାଲି। ଚାଲିଲା କୋଉଠିକି?
କୋଉଠି ଗଲା?
ନା ନିଜର ପତ୍ନୀ ନିକଟକୁ। ସେପଟା ଚାହିଁଛନ୍ତି ଭାନୁମତୀ, କେତେବେଳେ ସ୍ୱାମୀ ଆସିବେ।
କେତେବେଳେ ସ୍ୱାମୀ ଆସିବେ।
ତ୍ରିତାଳ ପ୍ରାସାଦ ଉପରେ ଲକ୍ଷ୍ୟ କରିଛନ୍ତି, ମୋ ସ୍ୱାମୀ କେତେବେଳେ ଆସିବେ। ରାଣୀ ସିନା ଚାହିଁଛନ୍ତି, ହଠାତ୍ ଦେଖିଲେ ଅଦୂରରେ ଜଣେ ପୁରୁଷ ରକ୍ତ ଜୁଡ଼ବୁଡ଼ ଜୁଡ଼ବୁଡ଼ ହେଇ ଆସୁଛି। କହିଲା, ଇଏ କିଏ?
କିଏ ସେ?
ଭାନୁମତୀର ଲକ୍ଷ୍ୟଟା ପଡ଼ିଗଲା, ଏ ପୁଅ ସେଇ ଉଦୟନାଥ ରଥ ଶର୍ମା ଅବସ୍ଥା। କହିଲା, ନୟନେ ନୟନେ ଇଏ ଦେଖିଲେ ଏକାକାନ୍ତର
ମାନସ।
ବଚନକୁ କଲେ ରଚନ ଭାନୁମତୀ ତ ଦେଖିଲେ ମୋ ସ୍ୱାମୀ ଆସୁଛନ୍ତି।
ସ୍ୱାମୀ ଆସୁଛନ୍ତି।
ଭାନୁମତୀ ସ୍ୱାମୀଙ୍କ ପାଖରେ ପହଞ୍ଚିଗଲେ। ବଚନକୁ କଲେ ରଚନ ଭାନୁମତୀ ତୁରିତ।
ହଁ ହଁ।
କହିଲେ କଥା।
କଣ କହିଲେ?
କହିଲେ, ସ୍ୱାମୀ।
ସ୍ୱାମୀ।
ତମେ ଏକୁଟିଆ?
ହଁ, ଏକୁଟିଆ ଆସିଛ।
ତମ ସାଙ୍ଗରେ କେହି ନାହାନ୍ତି?
କିଏ ଆସିବ ଆଉ?
କାଇଁ କାଇଁ ମୋ ପୁଅ ଲକ୍ଷ୍ମଣ କୁମାର?
ହଁ, କାଇଁ କାଇଁ ମୋ ପୁଅ?
କାଇଁ ତ ତମ ସାଥିରେ ମୋ ପୁଅ ନାହିଁ।
ମୋ ପୁଅ କାଇଁ? ପୁଅ କାଇଁ?
କାଇଁ ମିତ୍ର କର୍ଣ୍ଣ?
ହଁ ହଁ।
ଗୁରୁ ଦ୍ରୋଣ?
ହଁ।
ଏମାନେ ତ କେହି ନାହାନ୍ତି।
ନା, କିଏ ମାମୁଁ ଶଙ୍କୁନି କାଇଁ?
ତମେ ଏକା କେମିତି ଆସୁଛ?
କେମିତି ଏକା ଆସିଲ?
ଦୁର୍ଯ୍ୟୋଧନ ହାତ ଯୋଡ଼ିଦେଲା, କହିଲା, ଶୁଣ ଭାନୁମତୀ, ଏ ସମୟ ନୁହଁ ତମ ସହିତ କଥାବାର୍ତ୍ତା ହେବା ପାଇଁ।
ସମୟ ନୁହଁ।
ଏତିକି ମନେ ରଖ, ସମସ୍ତ ରଣରେ ନିହତ ହେଇଯାଇଛନ୍ତି, କେହି ଜଣେ ହେଲେ ବଞ୍ଚି ନାହାନ୍ତି।
ଏ ନା ନା।
ଯେତେବେଳେ ଭାନୁମତୀ ଶୁଣିଦେଲେ, ବଜ୍ରାଘାତ ପଡ଼ିଗଲା ଶରୀର ମଧ୍ୟରେ।
ହଁ ହଁ।
ଭାନୁମତୀ କହିଲେ, ସ୍ୱାମୀ,
ବୋଲ।
ଆପଣ ଏକାକିନୀ ବଞ୍ଚିଛନ୍ତି କେମିତି?
ହଁ ହଁ।
ଏକାକିନୀ ଏକୁଟିଆ କାହିଁକି ଆସିଛନ୍ତି? ମୁଁ ଆପଣଙ୍କୁ ଏମିତି ଭାବରେ ଦେଖିବାକୁ ଚାହୁଁନଥିଲି।
ଆଚ୍ଛା।
ସେଦିନ ଭାନୁମତୀ କାନ୍ଦି କାନ୍ଦି କହୁଛି, କହିଲା, ଆଉ କିଛି ଦରକାର ନାହିଁ ଆମର।
ହଁ ହଁ।
ଆଉ କିଛି ଦରକାର ନାହିଁ।
ଏକାନ୍ତ ମହିତ ବାଣୀ ମାନ କିଣା ଥରେ, ରାଜ୍ୟ ଧନର ବୀଣା ଧର୍ମ
ହସ୍ତରେ
ଚାଲ
ହେବା ବନବାସୀ, ଚାଲ
ହେବା ବନବାସୀ।
ଫଳମୂଳ ଖାଇ କୋଟା କହିଲା, ଏ ସମସ୍ତ ରାଜ୍ୟ ଧନ ଅର୍ପଣ କରିଦିଅ, ଧର୍ମକୁ ଦେଇଦିଅ, କିଛି ଆମର ଦରକାର ନାହିଁ। ଚାଲ ବନବାସୀ ହେଇଯିବା। ପର୍ଯ୍ୟନ୍ତ ପଞ୍ଚ ପାଣ୍ଡବ ଏ ପଞ୍ଚ କଟକ, ଆମର ଆଉ କିଛି ଦରକାର ନାହିଁ।
ନା ନା।
ଦୁର୍ଯ୍ୟୋଧନ କହିଲା, ଛାର ନାରୀ ତୁ, ଏତେ ଆସ୍ପର୍ଦ୍ଧା ତୋର,
ହଁ। ଏ
ତୋ ଲାଖି ମୁଁ ରାଜ୍ୟ ଧନ ସବୁ କିଛି ଅର୍ପଣ କରିଦେବି।
ସବୁ ଅର୍ପଣ କରିଦେବି।
ସେଦିନ ଦୁର୍ଯ୍ୟୋଧନ ମହାମନି ମଧ୍ୟ ନିଜ ସ୍ତ୍ରୀ କଥା ଶୁଣିଲାନି।
ନା ନା ନା।
ଶେଷରେ ସବୁ ଚାଲିଗଲା।
ଚାଲିଗଲା।
ମହାମନି କେବେ ହେଲେ ତାର ମହତ୍ଵକୁ ଛାଡ଼ିଲାନି।
ହଁ।
ନା ନା।
ନା ନା।
ଆଜ୍ଞା, ସେଦିନ ଭାନୁମତୀକୁ ତ୍ୟାଗ କରି ଚାଲିଲେ କିଏ?
ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ ବାପାଙ୍କ ନିକଟକୁ। ଅନ୍ଧ ଦୁର୍ଯ୍ୟୋଧନ ସେଦିନ
ହଁ।
ବସିଛି ବିଦୁର ନିକଟରେ।
ଆଚ୍ଛା ଆଚ୍ଛା।
ବିଦୁର ଡାକିଲା, କହିଲା ରାଜା,
ରାଜା,
ମାନ ଗୋବିନ୍ଦ ଆସୁଛନ୍ତି, ମାନ ଗୋବିନ୍ଦ।
ମାନ ଗୋବିନ୍ଦ ଆସୁଛନ୍ତି।
ସେଦିନ ଅଣ୍ଡାଳି ପକେଇଲା ବୁଢା।
ହଁ ହଁ।
କହିଲା, ମାନ ଗୋବିନ୍ଦ ଆସୁଛି, କାଇ କାଇ ମୋ ପୁଅ?
ହଁ, କାଇଁ ମୋ ପୁଅ କାଇଁ, କୋଉଠି?
ସେଦିନ ମାନ ଗୋବିନ୍ଦକୁ ଅଣ୍ଡାଳି ପକାଇଲେ କିଏ? ସେନା ଦୁର୍ଯ୍ୟୋଧନ।
ହଁ।
ଏ ଅନ୍ଧ ରାଜା ଧୃତରାଷ୍ଟ୍ର। ଯେତେବେଳେ ଧୃତରାଷ୍ଟ୍ର ଅଣ୍ଡାଳି ପକେଇଲେ, ଡାକିଲେ, ବାପା ଦୁର୍ଯ୍ୟୋଧନ।
ହଁ।
ନା ହଁ ବାପା।
ହଁ ବାପା।
ପ୍ରଣାମ ଜ୍ଞାପନ କରୁଛି। ନା କାଇଁ ତୁ ଏତେ କାମ କଲୁ ବାପା? କଣ କଲୁ? ତ ଜୀବନଟାକୁ ଛାରଖାର କରିଦେଲୁ, କି ଲାଭ ପାଇଲୁ? ବାପ ବୁଝଉଛି ପୁଅକୁ, ଏ ଛାର ଧନ ସମ୍ପତ୍ତି ପାଇଁ ତୁ କାଇଁ ଏତେ ବଡ କର୍ମ କରି ପକେଇଲୁ?
ହଁ। କାଇଁ କର୍ମ କଲୁ?
ସବଂଶ ନିଧନ ହେଇଗଲା।
ହଁ।
କଣ ଲାଭ ପାଇଲୁ?
କଣ ଲାଭ ପାଇଲୁ?
ସେଦିନ କହୁଛି କିଏ ସେ ମାନଗୋବିନ୍ଦ ଦୁର୍ଯ୍ୟୋଧନ, କହିଲା, ବାପା ତମେ ଚିନ୍ତା କର ନା।
ବାପା ତମେ ଚିନ୍ତା କରନି,
ମୁଁ ନିଶ୍ଚିତ ପୁନର୍ବାର ରାଜା ହେବି। ବାପାଙ୍କ ଠାରୁ ବିଦାୟ ନେଇ ଯାଉଛି।
ଏ
ବିଦୁର କହିଲେ ରାଜା, ମୁଁ ଆପଣଙ୍କୁ ଏତିକି ମାତ୍ର କହୁଛି।
ହଁ ହଁ।
ଆପଣ ଜାଣିଥିଲେ ଏ ପୁଅ କଥା।
ପୁଅ କଥା ଜାଣିଥିଲେ।
ଏ ପୁଅ ଲାଗି ଧୀରେ କୁରୁବଂଶ ଧ୍ୱଂସ ହେବ। ସେଦିନ ମହାମାନୀ ଦୁର୍ଯ୍ୟୋଧନ ଚାଲିଗଲା କୋଉଠିକି ନା ପିତାମହ ଭୀଷ୍ମଙ୍କ ନିକଟକୁ।
ହଁ ହଁ।
ପିତାମହ ଭୀଷ୍ମଙ୍କ ନିକଟରେ ପହଞ୍ଚିଗଲା।
ଏ
ପିତାମହ ଭୀଷ୍ମଙ୍କ ଚରଣ ତଳେ ପ୍ରଣାମଟିଏ ଢାଳିଦେଲା। ହଁ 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 ହଁ, ବୋଲ। ଆସିଲେ ପରବର୍ତ୍ତୀ ଗାଇକି ଏ କଥା ପୂରଣ କରିବେ, ଆଉ ଆସିବେନି। ଆସିଲେ ପୁଣି ସେ କହିବେ ଏ କଥା ଏଇଠି ଥାଉ। ରକ୍ତ ନଦୀ ସନ୍ତରଣ ମାନଗୋବିନ୍ଦ ଦୁର୍ଯ୍ୟୋଧନ ପହଞ୍ଚି ଯାଇଛି ପିତାମହ ଭୀଷ୍ମଙ୍କ ନିକଟରେ। ପଣ୍ଡିତ ଡେରି ବେଶବର ଯାହା ଯାହା ନାୟ ମାନ କେଲା ଆଲୋଚନ
ଝୁଲୁରେ ନିତାଇ
ଇଏ ଗପଟପ କରିବାକୁ ମତେ ଆଉ ନାହିଁ ବେଳ।
ଝୁଲୁରେ ନିତାଇ
ଇଏ ଗପଟପ କରୁଥିଲେ ମନ ଯେ ଚଞ୍ଚଳ।
ଝୁଲୁରେ ନିତାଇ
ଆନନ୍ଦ ମନରେ ସର୍ବେ ହରି ବୋଲ ଦେବା।
ଝୁଲୁରେ ନିତାଇ
ହୁଳାହୁଳି ସ୍ୱର ଗଟେ ଉଛୁଳି ପଡ଼ିବ।
ଝୁଲୁରେ ନିତାଇ
ହରି ବୋଲ ହୁଳାହୁଳି କର ତାଳି ଥିବା।
ଝୁଲୁରେ ନିତାଇ
ନାରାୟଣ ଦରବାର ସମାପନ ହେବ।
ଝୁଲୁରେ ନିତାଇ
ବୋଲ ଦୀନ ଜନ ଶରଣ ରକ୍ଷଣ ମହା ହରି ହେ ଦୀନ ଜନ ଶରଣ ରକ୍ଷଣ
ବାହ ମହା।